ଉପରେ ମହାପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି, କିନ୍ତୁ ତଳେ ଅଛନ୍ତି ବଡ଼େ ମହାବୀର। ଯେଉଁ ମହାବୀରଙ୍କ ଦର୍ଶନ ଆପଣ ପାଇବେ, ଗଦା, ଧନୁ, ରାମାନନ୍ଦୀ ତିଲକ, ଚକ୍ର, କାଣ୍ଡ କୋଦଣ୍ଡ ଧରିକି ଅଛନ୍ତି, ଯେଉଁଠିକି କୁଟିଆ। ଇଏ ହେଉଛି ପଞ୍ଚବଟୀ ବନର ଚିତ୍ର। ଇଏ ପଞ୍ଚବଟୀ ବନରେ ରାମ ଲକ୍ଷ୍ମଣ, ଏପଟେ କୁଟିଆ ପ୍ରସ୍ତୁତ ଅଛି। କିନ୍ତୁ ଆପଣମାନେ କହିବେ, ଏପଟେ ଗରୁଡ଼ ଆସିଲେ କୋଉଠୁ? ମହାପ୍ରଭୁ ନିଜେ ତୁଳସୀ ବି ଲଗାନ୍ତି, ବେଲପତ୍ର ବି ଲଗାନ୍ତି। କେତେ ଆନନ୍ଦର କଥା ଦେଖନ୍ତୁ ଆପଣମାନେ। ଦକ୍ଷିଣ ଦ୍ୱାରରେ ମହାବୀର, ଯାହାକୁ ବଡ଼େ ମହାବୀର କୁହାଯାଏ। ଆଉ ଦକ୍ଷିଣ ଦ୍ୱାର ଭିତରକୁ ଗଲେ ଆପଣ ପାଇବେ ବାର ଭାଇ ମହାବୀର। କିନ୍ତୁ ଏଠାରେ ଇଏ ବଡ଼େ ମହାବୀର ସବୁଠାରୁ ଉଚ୍ଚ ଏବଂ ତାଙ୍କର ମସ୍ତକରେ ଦେଖନ୍ତୁ ମୁକୁଟ ବା କିରୀଟି କେତେ ସୁନ୍ଦର ଭାବରେ ବିରାଟ ଆକୃତି ଧାରଣ କରିଛି। ବୋଧେ ଜଗନ୍ନାଥଙ୍କ ବଡ଼ ମୁଣ୍ଡ ପରେ ସବୁଠାରୁ ଶ୍ରେଷ୍ଠ ବଡ଼ ମୁଣ୍ଡ ଏଇଠି ପାଇବେ। ଏବଂ ଏପଟେ ସିଂହ ଦେଖୁଛନ୍ତି ଆପଣମାନେ, ନାଗା ସିଂହ ଉପରେ ନାଗାର ଯେଉଁ ନାଗାର୍ଜୁନ ବେଶ ଆପଣମାନେ ଏ ବର୍ଷ ଦେଖୁଥିଲେ, ଗତ ବର୍ଷ ନାଗାର୍ଜୁନ ବେଶ ଚାଲିଥିଲା ମହାପ୍ରଭୁଙ୍କ ସମ୍ପ୍ରଦାୟରେ। ନାଗା ସମ୍ପ୍ରଦାୟ, ଯିଏକି ନାଗା ସନ୍ନ୍ୟାସୀମାନେ ମଧ୍ୟ ମହାବୀରଙ୍କୁ ଇଷ୍ଟ ବୋଲି ମନେ କରନ୍ତି, ତେଣୁ ତାଙ୍କ ପାଖରେ ନାଗା ଦେଖିବାକୁ ମିଳୁଛନ୍ତି। ତେଣୁ ଏଇଠି କୁହାଯାଏ ଯେ ମହାବୀରଙ୍କର ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଇଏ ମହାବୀର ଚାରି ଯୁଗରେ ଅମର, ଚାରି ଯୁଗରେ ପୂଜା ପାଉଛନ୍ତି, ଚାରି ଯୁଗରେ ତାଙ୍କର ପ୍ରାଧାନ୍ୟ ଅଛି। କାରଣ ମହାବୀରଙ୍କ ଦର୍ଶନ ଏକ ସ୍ୱତନ୍ତ୍ର ଦର୍ଶନ। କାରଣ ବାଳିକୁ ବୀର ଏବଂ ବାଳିକୁ ବୀର କହିଲା ବେଳେ ରାବଣକୁ ମଧ୍ୟ ବୀରର ଆଖ୍ୟା ଦିଆଯାଇଛି। ଏବଂ କିନ୍ତୁ ଏମାନେ ସମସ୍ତେ ବୀର। ମହାବୀର କହିଲେ ଏକମାତ୍ର ମହାପ୍ରଭୁ ହନୁମାନଙ୍କୁ ବୁଝାଏ, କାରଣ ଏମାନେ ସବୁ କେହି ମହାବୀର ନୁହନ୍ତି। ଆଉ ମହାବୀରଙ୍କର ଏଥିରେ ମହାନ ଭୂମିକା ମଧ୍ୟ ରହିଛି। ଆପଣମାନେ ଦେଖିବେ, ଅକାଳ ବୋଧନ ପୂଜା ଏବଂ ମହାବୀରଙ୍କ ଯୋଗୁଁ ହିଁ ମହାପ୍ରଭୁ ସ୍ୱତନ୍ତ୍ର ଜୀବନଦାନ ପାଇବା କଥା ମଧ୍ୟ ରାମାୟଣରେ ଏକଥା ଉଲ୍ଲେଖ କରାଯାଇଛି। ଯେତେବେଳେ ମହିରାବଣ ବା ଆମର ଯାହାକୁ କୁହାଯାଏ ପାତାଳପୁରକୁ ଯାଇ ମହିରାବଣକୁ ନିଜେ ମୁକ୍ତି ଦେଲେ, ମହାବୀରଙ୍କ ଦ୍ୱାରା ହିଁ ସେ ମୁକ୍ତି ପାଇଛନ୍ତି। ଏବଂ କେହି କେହି ମହାବୀରଙ୍କୁ ଦେଖିଲେ ମଧ୍ୟ ଏକଥା କୁହନ୍ତି, ମହାବୀରଙ୍କର ବାଲ ବ୍ରହ୍ମଚାରୀ ହେଉଛନ୍ତି ମହାବୀର, କିନ୍ତୁ ବାଲ ବ୍ରହ୍ମଚାରୀଙ୍କର ଗୋଟେ ବରିଷ୍ଠ ପୁତ୍ର ଅଛି। ବାସ୍ତବରେ ଦକ୍ଷିଣ ପାର୍ଶ୍ୱରେ ହିଁ ମହାବୀର, ଶଙ୍କର ଭଗବାନ, ଶକ୍ତି ଏମାନଙ୍କୁ ସମସ୍ତଙ୍କୁ ଦକ୍ଷିଣ ପାର୍ଶ୍ୱରେ। ମାଳି ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ରୁଦ୍ରାକ୍ଷ ମାଳି ମହାବୀର ଧାରଣ କରିଛନ୍ତି, ଏକାଦଶ ରୁଦ୍ର ମହାପ୍ରଭୁଙ୍କର। ତେଣୁକରି ମହାପ୍ରଭୁଙ୍କୁ ଏକ ଶ୍ରେଷ୍ଠ ଜ୍ଞାନୀ ନାମ ଅଗ୍ରଗଣ୍ୟ ମଧ୍ୟ କୁହାଯାଏ। ମହାବୀରଙ୍କୁ ଜ୍ଞାନୀ ଭିତରେ ଅଗ୍ରଗଣ୍ୟ କୁହାଯାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ହନୁମାନଙ୍କ କଥାକୁ ମନେ ପଡ଼ିଲେ ବାସ୍ତବରେ ଏକମାତ୍ର ବ୍ରହ୍ମଚାରୀ, ବାଲ ବ୍ରହ୍ମଚାରୀ ଯିଏ ହେଉଛନ୍ତି ହନୁମାନ। ଏବଂ ଆପଣମାନେ ଗୋଟିଏ ଦୃଶ୍ୟ ମନେ ପକେଇବେ, ରାମାନନ୍ଦୀ ତିଲକ ନିଜେ ଧାରଣ କରିଛନ୍ତି। ଗୋଟେ ଶ୍ରେଷ୍ଠ କଥା ହେଲା, ଆପଣ କହିବେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ଲାଲ ଅରୁଣ ସ୍ତମ୍ଭ, କିନ୍ତୁ ତାପରେ ପରେ ସେ କ'ଣ ନା ମାନେ ଧବଳ ବର୍ଣ୍ଣ ଧାରଣ କରିଦେଉଛନ୍ତି, ଟିକେ ହଳଦିଆ ବର୍ଣ୍ଣ, ତାପରେ ଧବଳ ବର୍ଣ୍ଣ। କାରଣ କ'ଣ ନା ଏଠି ବ୍ୟଙ୍ଗାତ୍ମକ ଭାବରେ କୁହାଯାଏ, ସୂର୍ଯ୍ୟ ଏଇଥିପାଇଁ କୁହନ୍ତି, ଯଦିଓ ହନୁମାନଙ୍କ ଗୁରୁ ସୂର୍ଯ୍ୟ, କିନ୍ତୁ ସେ ଚିନ୍ତା କରନ୍ତି, ଆରେ ଇଏ ତ ଥରେ ମୋତେ ଲାଲ ଫଳ ବୋଲି ଭାବିକି ଭକ୍ଷଣ କରିବାକୁ ଆସିଲା, ଇଏ ଆଉ ଥରେ ନ ଆସୁ କହିକି ସାଙ୍ଗେ ସାଙ୍ଗେ ସେ ଧବଳ ବର୍ଣ୍ଣ ଧାରଣ କରିଦେଉଛନ୍ତି। ଇଏ ହେଉଛନ୍ତି ଗୋଟିଏ ଦର୍ଶନ। ତେଣୁ ମହାପ୍ରଭୁ ହନୁମାନଙ୍କୁ ଆପଣ ଦେଖୁଛନ୍ତି, ତୁଳସୀ ପୁଷ୍ପ, ରୁଦ୍ରାକ୍ଷ ଏସବୁ ସେ ଧାରଣ କରିଛନ୍ତି। ବଡ଼ ଆନନ୍ଦମୟ ଦୃଶ୍ୟ ଇଏ। ଏବଂ ଚାହିଁଛନ୍ତି ସମୁଦ୍ର ଆଡ଼କୁ, ଅର୍ଥାତ୍ ସମୁଦ୍ରର ଗର୍ଜନକୁ ମଧ୍ୟ ସେ ଏଠାରେ ମାନେ ଯାହାକୁ ଭିତରକୁ ଯିବାକୁ ମଧ୍ୟ ଦେଉନାହାନ୍ତି, କାରଣ ଦକ୍ଷିଣ ଦିଗରେ ସମୁଦ୍ର ଅବସ୍ଥିତ ଏବଂ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ବସିଛନ୍ତି। ଅନ୍ୟ କେତେକ କଥାରେ ଲଙ୍କା ଆଡ଼କୁ ସେ ମୁହଁ କରି ବସିଛନ୍ତି। ତେଣୁ ଶ୍ରୀଲଙ୍କା ଆଡ଼କୁ ଯେତେବେଳେ ମୁହଁ କରି ବସିଛନ୍ତି, ଏକଥା ମଧ୍ୟ କୁହାଯାଏ। ତାପରେ ସେଇ ଶ୍ରୀଲଙ୍କାରୁ ବିଭୀଷଣକୁ ମଧ୍ୟ ସମ୍ଭାଷଣ କରିବା ପାଇଁ ବସିଛନ୍ତି। ବିଭୀଷଣକୁ ରାଜା କରେଇବାରେ ଏକମାତ୍ର ହନୁମାନ ହିଁ ଶ୍ରେଷ୍ଠ। ହନୁମାନ ଯେତେବେଳେ ଯାଇକି ଲଙ୍କାକୁ ଦହନ କରିଦେଇ ଆସିଲେ, ସେଠି ତାଙ୍କୁ ପଚରାଗଲା ଯେ ତମେ ତ ଦୂତପଣରେ ଯାଇଥିଲ, ତେବେ ତମେ ଦୂତ ହେଇକି ଗଲ, ଲଙ୍କାକୁ କାହିଁକି ଦହନ କଲ? ଦୂତର କାର୍ଯ୍ୟ କ'ଣ ଲଙ୍କାକୁ ଦହନ କରିବା? ନା ମୁଁ କ'ଣ କଲି, ଲଙ୍କାକୁ ମୁଁ ଜାଳିନି। ନା ପୁଣି କିଏ ଜାଳିଲା? ନା ଜାଳିଛନ୍ତି ମାନେ ରାବଣର ପାପ, ସୀତାଙ୍କ ସନ୍ତାପ, ମୋ ବାପ, ପ୍ରଭୁଙ୍କ ପ୍ରତାପ, ଏଇ ଚାରିଜଣ ମିଶିକି ଲଙ୍କାକୁ ଜାଳିଲେ।